ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଖପ୍ରାଖୋଲ ବ୍ଲକରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସହିତ ପ୍ରସିଦ୍ଧ ଶୈବପୀଠ ହରିଶଙ୍କରଠାରେ ଉନ୍ନତିକରଣ ପାଇଁ 13 କୋଟି 51 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ପରେ ହରିଶଙ୍କର ପାନ୍ଥନିବାସରେ ସୁଭଦ୍ରା ଶକ୍ତି କାଫେର ଏକ ନୂତନ କୋଠା ନିର୍ମାଣ ପାଇଁ 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ସେହି ବ୍ଲକର ପଡ଼ିଆବାହାଲ ଗାଁରେ କଂକ୍ରିଟ ରାସ୍ତା ସହ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଲୁହାସିଂହାଠାରେ ମଧ୍ୟ 20 ଲକ୍ଷ ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଉପମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର, କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଜ୍ଞାନରଞ୍ଜନ ନାୟକ, ଖପ୍ରାଖୋଲ ବିଡ଼ିଓ ବିବେକାନନ୍ଦ ଷଡ଼ଙ୍ଗୀ, ତହସିଲଦାରଙ୍କ ସମେତ ବହୁ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କ ସହିତ ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ପ୍ରବଳ ବର୍ଷାରେ ବି ଶହ ଶହ ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହିଥିଲେ।
ଆଜି ସର୍ବପ୍ରଥମ ହରିଶଙ୍କରର ଉନ୍ନତିକରଣ ପାଇଁ ଯେଉଁ 13 କୋଟି 52 ଲକ୍ଷ ଟଙ୍କା ଆସିଛି, ତାର ଶୁଭ ଦିଆହେଲା। ତାର ଆରମ୍ଭ ଟେଣ୍ଡର ହେଇସାରିଛି, କାମଟା ଆରମ୍ଭ ହେବ। ତାପରେ ପଡ଼ିଆବାହାଲରେ ଗୋଟେ କଂକ୍ରିଟ ରାସ୍ତା ପାଇଁ ଯେଉଁ 20 ଲକ୍ଷ ଟଙ୍କା ଦିଆହେଇଥିଲା, ତାର ଶୁଭ ଦିଆହେଇଛି ଏବଂ ଆଜି ଲୁହାସିଙ୍ଗାରେ 20 ଲକ୍ଷ ଟଙ୍କା ଦିଆହେଇଥିଲା, ଯେଉଁଟା ଗୋଟେ ତାଙ୍କର କଲ୍ୟାଣ ମଣ୍ଡପ ପାଇଁ, ତାର ଶୁଭ ଦିଆହେଇଛି। ତା ବାହାରେ ଆଉ ଦୁଇଟି ପ୍ରକଳ୍ପ ପାଇଁ ଆମେ ଯେଉଁ ଅନୁଦାନ ଦେଇଛୁ, ସେଇଟା ନେକ୍ସଟ ଥର ଅନୁଦାନ ଆସିଯାଇଛି, ପର ତାର ଶୁଭ ନେକ୍ସଟ ଟାଇମ୍ ଆମେ ଦେବୁ। ଆଜି ପବିତ୍ର ନାଗପଞ୍ଚମୀ ଦିନ, ଶ୍ରାବଣ ମାସର ଆମର ସୋମବାର ଦିନ ଏ ଶୁଭ ସବୁ ଦିଆ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।